Hello friends, this is Sanjay. Welcome to our YouTube channel Study with Sanjay. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ପିଲାମାନେ, ଆମେ ୟାର ପୂର୍ବ କ୍ଲାସ୍ରେ ସାମାଜିକ ଶୃଙ୍ଖଳ ଆଲୋଚନା କରିଥିଲେ ଏବଂ ତା'ର MCQ ମଧ୍ୟ ଗୋଟିଏ ପାର୍ଟରେ ଡିସ୍କସ୍ କରିଥିଲେ, ଯେଉଁଟା ତୁମର ସ୍କୁଲ ଏକ୍ଜାମ୍ ଏବଂ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ବହୁତ ସାରା ହେଲ୍ପଫୁଲ୍ ହେବ ମୁଁ ଆଶା କରୁଛି। ତ ଏଇ ଭିଡ଼ିଓରେ ପିଲାମାନେ ଆମେ ଡିସ୍କସନ୍ କରିବା ତୁମର ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ହେଉଛି ଆମେ କିପରି ଆମକୁ ଶାସନ କରୁ। ପିଲାମାନେ, ଆମେ ସମସ୍ତେ ଜାଣିଛୁ ଆମ ଦେଶରେ ଗଣତାନ୍ତ୍ରିକ ଶାସନ ପ୍ରଚଳିତ। ଗଣତନ୍ତ୍ରର ଅର୍ଥ ହେଉଛି ଗଣ ମାନେ ଲୋକ ବା ଜନ, ତନ୍ତ୍ର ହେଉଛି ଶାସନ। ଗଣତନ୍ତ୍ରର ଆକ୍ଷରିକ ଅର୍ଥକୁ ଯଦି ଆମେ ଡିଫାଇନ୍ କରିବା, ତାହେଲେ ଗଣତନ୍ତ୍ରର ଅର୍ଥ ହେଉଛି ଲୋକମାନଙ୍କ ଦ୍ୱାରା ଶାସନ ବା ଜନସାଧାରଣମାନଙ୍କ ଦ୍ୱାରା ଶାସନକୁ ଆମେ ଗଣତନ୍ତ୍ର ଶାସନ ବୋଲି କହୁଛୁ। ଆମେ କିପରି ଆମକୁ ଶାସନ କରୁ, ୟାର ମାନେ ହେଲା ପିଲାମାନେ, ଆମେ ତ ସିଧାସଳଖ ରୂପେ ନିଜକୁ ଶାସନ ନ କରିକି ଆମେ କେତେଜଣ ପ୍ରତିନିଧିମାନଙ୍କୁ ବାଛିଥାଉ, ଚୟନ କରିଥାଉ ଏବଂ ସେମାନେ ସରକାରଙ୍କର ନିୟମ, ରାଷ୍ଟ୍ରର ନିୟମ କାନୁନ ଏସବୁକୁ ପାଳନ କରି ଜନସାଧାରଣଙ୍କୁ ଶାସନ କରିଥାନ୍ତି। ସେମାନଙ୍କର ଭଲ ମନ୍ଦ ସୁଖ ଦୁଃଖରେ ଅଂଶୀଦାର ହୋଇଥାନ୍ତି। ଠିକ୍ ଅଛି, ଚାଲନ୍ତୁ ପିଲାମାନେ ଦେଖିବା। ଆମେ ପୂର୍ବ କ୍ଲାସ୍ରେ ପିଲାମାନେ ଆମେ ସ୍ୱାୟତ୍ତ ଶାସନ ବିଷୟରେ ପଢ଼ିଥିଲେ। ସ୍ୱାୟତ୍ତ ଶାସନ ମାନେ ବି ସେଇ ଜିନିଷ, ଗଣତାନ୍ତ୍ରିକ ଶାସନ ଯାହା ସ୍ୱାୟତ୍ତ ଶାସନ ସେୟା। ଆଗକୁ ଚାଲ, ଆମ ରାଜ୍ୟ ସରକାର ଗଠନ। ପିଲାମାନେ, ଆମ ରାଜ୍ୟର ଶାସନ ବ୍ୟବସ୍ଥା, ଆମ ରାଜ୍ୟର ନାମ ଓଡ଼ିଶା, ଏକଥା ଆମେ ସମସ୍ତେ ଜାଣୁ। ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର। ଆମ ରାଜ୍ୟର ଶାସନ ବ୍ୟବସ୍ଥା ତିନୋଟି ଅଙ୍ଗକୁ ନେଇ ଗଠିତ। ପ୍ରଥମ ହେଲା ଆଇନ ଗଢ଼ିବା, ଦ୍ୱିତୀୟରେ ହେଲା ଆଇନକୁ କାର୍ଯ୍ୟକାରୀ କରିବା, ତୃତୀୟରେ ହେଲା ଆଇନକୁ ତର୍ଜମା କରିବା। ଆଇନ ଗଢ଼ିବା ପାଇଁ ଆମ ରାଜ୍ୟରେ ବିଧାନସଭାଟି ଅଛି ଏବଂ ବିଧାନସଭା କେଉଁଠି ଅଛି ନା ଭୁବନେଶ୍ୱରରେ ଅଛି। ବିଧାନସଭାର ସଭ୍ୟମାନଙ୍କୁ ବିଧାୟକ କୁହାଯାଏ। ତାର ଇଂଲିଶ ହେଲା MLA, Member of Legislative Assembly। ବିଧାନସଭାର ସଭ୍ୟ ସଂଖ୍ୟା ହେଲା 147। ଏହା କେଉଁଠାରେ ଅବସ୍ଥିତ? ଭୁବନେଶ୍ୱରରେ ଅବସ୍ଥିତ। ପିଲାମାନେ, ଆଇନ ଗଢ଼ିବା ପାଇଁ ବିଧାନସଭାକୁ କାହିଁକି ବଛାଗଲା ନା ଏମାନେ କ'ଣ କରିବେ ନା ଆଇନକୁ କ'ଣ କରିବେ ନା ଗଢ଼ିବେ, ତିଆରି କରିବେ। ଆମର ଆସେମ୍ବଲି ହୁଏ, ଅଧିବେଶନ ହୁଏ, ସେଥିରେ କ'ଣ କରନ୍ତି ଏମାନେ? ଆଇନକୁ ଯାହା ଯାହା ଜନସାଧାରଣ ପାଇଁ ଦରକାର, ଯାହା ଯାହା ଆମ ରାଜ୍ୟ ପାଇଁ ଦରକାର, ସେ ସମ୍ପର୍କରେ ସେଠି କ'ଣ ହେବ? ଆଇନ ଗୁଡ଼ିକ ତିଆରି ହେବ। କେଉଁଠି ତିଆରି ହେବ? ବିଧାନସଭାରେ ତିଆରି ହେବ। ବୁଝିପାରିଲ? ବିଧାନସଭାର ସଭ୍ୟ ସଂଖ୍ୟା 147। ତାପରେ ଆଇନକୁ ଯେତେବେଳେ ତିଆରି ହେଇଗଲା, ତାପରେ ତାକୁ କାର୍ଯ୍ୟକାରୀ କରାଯିବ। ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଦୁଇଟି ଅଛି, ଦୁଇଟି ସଂଗଠନ ବା ଦୁଇଟି ସଂସ୍ଥା। କ'ଣ କ'ଣ ନା ଗୋଟେ ହେଲା ମନ୍ତ୍ରୀ ପରିଷଦ ଗୋଟିଏ ଭାଗ ଏବଂ ଦ୍ୱିତୀୟ ଭାଗ ହେଲା ସଚିବ। ମନ୍ତ୍ରୀ ପରିଷଦ ଏବଂ ସଚିବ ଏମାନେ ମିଳିତ ଭାବରେ କ'ଣ କରନ୍ତି ନା ଆଇନକୁ କାର୍ଯ୍ୟକାରୀ କରିଥାନ୍ତି। ତୃତୀୟରେ ଆସିଲା ଆଇନର ତର୍ଜମା କରିବା। ପ୍ରଥମେ ଆଇନଟା ଗଢ଼ା ହେଇଗଲା, ତିଆରି ହେଇଗଲା, ତାପରେ ଆଇନକୁ କାର୍ଯ୍ୟକାରୀ କରାଗଲା, ଦେନ୍ ଲାଷ୍ଟଲି କ'ଣ ଆସିଲା ପିଲାମାନେ ନା ଆଇନକୁ ତର୍ଜମା କରିବା, କେତେ ଦୂର ଠିକ୍ ହେଉଛି ନା ଭୁଲ ହେଉଛି। ପିଲାମାନେ, ଆମେ ଜାଣିଛୁ ଯେ ପ୍ରତ୍ୟେକ ଲୋକ ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଏ, ତାକୁ ଆମେ ନାଗରିକ ବୋଲି ତୁଳନା କରୁ। ତାମାନେ ଆମ ଦେଶର କିମ୍ବା ଆମ ରାଜ୍ୟର ପ୍ରତ୍ୟେକଟି କ୍ଷେତ୍ରରେ ସେ ଅଂଶୀଦାର ଗ୍ରହଣ କରିପାରିବ, ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ଭାବରେ ହେଉ। ତେଣୁକରି ଜଣେ ବ୍ୟକ୍ତିର, ଜଣେ ନାଗରିକର କିଭଳି ଭାବରେ ତା'ର ଅଧିକାର ଗୁଡ଼ିକ ଛିନ୍ନ ନ ହେବ। ଅଧିକାର କ'ଣ ନା ଆମ ସମ୍ବିଧାନ ପ୍ରତ୍ୟେକ ନାଗରିକମାନଙ୍କୁ କିଛି କିଛି ଅଧିକାର ଦେଇଛି, ମୁଖ୍ୟତଃ ମୌଳିକ ଅଧିକାର ଗୁଡ଼ିକ ଦେଇଛି ଏବଂ କେତେ ଗୁଡ଼ିଏ ମୌଳିକ କର୍ତ୍ତବ୍ୟ ଦେଇଛି। ଏଇ ଅଧିକାର ଗୁଡ଼ିକ କିପରି ଭାବରେ କ୍ଷୁଣ୍ଣ ନ ହେବ ସେଥିପାଇଁ କ'ଣ କରିବ ନା ଏବଂ ଏଇ ଆଇନ ଗୁଡ଼ିକର ସୁଚାରୁ ରୂପେ ପଜିଟିଭ୍ ୱେରେ କିଭଳି ଭାବରେ ତା'ର ଆଲୋଚନା ହେଇପାରିବ, କିଭଳି ଭାବରେ ତା'ର ମାନେ କ'ଣ ହେଇପାରିବ ନା ମାନେ ତା'ର ପ୍ରୟୋଗ ହେଇପାରିବ, ତାକୁ ତର୍ଜମା କରିବା ପାଇଁ କିଏ ଅଛି ନା ନ୍ୟାୟାଳୟ ଅଛି। ଆମ ଓଡ଼ିଶାରେ ଅଛି ଉଚ୍ଚ ନ୍ୟାୟାଳୟ, ଯେଉଁଟାକି ଆମର ଆମ ଜିଲ୍ଲା କଟକରେ ଅବସ୍ଥିତ। ବୁଝିପାରିଲ ପିଲାମାନେ? ତ ଆଗକୁ ଚାଲ। ହଁ, ଏଠି ପିଲାମାନେ କେତେ ଗୁଡ଼ିଏ ପ୍ରଶ୍ନ ଦେଇଥିଲା ଆମର। ଆମ ରାଜ୍ୟର ବର୍ତ୍ତମାନ ରାଜ୍ୟପାଳଙ୍କ ନାମ କ'ଣ? ପ୍ରଫେସର ଗଣେଶୀ ଲାଲ। ଆମ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମ ରାଜ୍ୟର ବର୍ତ୍ତମାନ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ନାମ କ'ଣ ନା ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। ହଁ, ଏଠି ଦେଲା ଆମ ରାଜ୍ୟ ସରକାର ତିନୋଟି ଅଙ୍ଗ ଅଛି: ଆଇନ ଗଢ଼ିବା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା ଏବଂ ତୃତୀୟରେ ହେଲା ଆଇନକୁ ତର୍ଜମା କରିବା ସଂସ୍ଥା, ଯେଉଁଟାକି ଆମେ ଆଲୋଚନା ଅଲରେଡ଼ି କରିସାରିଲେଣି। ଠିକ୍ ସେମିତି ରାଜ୍ୟ ଭଳି କେନ୍ଦ୍ର ସରକାର ମଧ୍ୟ ତିନୋଟି ସଂସ୍ଥା ଅଛି ପିଲାମାନେ। ଗୋଟେ ହେଲା ଆଇନ ଗଢ଼ିବା ସଂସ୍ଥା, ସେଇ ସେମ୍ ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଆଇନକୁ ବା ଆଇନର ତର୍ଜମା କରିବା ସଂସ୍ଥା। ଆଇନକୁ ଗଢ଼ିବା ପାଇଁ ପିଲାମାନେ ସଂସଦ ରହିଛି। ସଂସଦ ଯାହାକୁ ଆମେ ଇଂରାଜୀରେ କହୁଛୁ ପାର୍ଲାମେଣ୍ଟ। ପାର୍ଲାମେଣ୍ଟ କ'ଣ ନା ପାର୍ଲାମେଣ୍ଟ ତିନୋଟି ଜିନିଷକୁ ନେଇ ଗଠିତ। କ'ଣ କ'ଣ? ଗୋଟେ ହେଲା ଲୋକସଭା, ଦେନ୍ ହେଲା ରାଜ୍ୟସଭା ଆଣ୍ଡ ଥାର୍ଡ଼ରେ ହେଲା ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ। ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତିଙ୍କୁ ନେଇକି ସଂସଦ ଗଠିତ। ତାହେଲେ ସଂସଦର ତିନୋଟି ଅଙ୍ଗ। କେତୋଟି ଅଙ୍ଗ ପିଲାମାନେ? ତିନୋଟି ଅଙ୍ଗ। କ'ଣ କ'ଣ? ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି। Very good. ଠିକ୍ ସେହିପରି ଏମାନେ ଆଇନ ଗଢ଼ି ସାରିବା ପରେ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ଶାସନ ବ୍ୟବସ୍ଥା ପରି କେନ୍ଦ୍ର ଶାସନ ବ୍ୟବସ୍ଥାର ମଧ୍ୟ ଦୁଇଟି ଅଛନ୍ତି। ଗୋଟେ ହେଲା ମନ୍ତ୍ରୀ ପରିଷଦ, ଗୋଟେ ହେଲା ସଚିବ। ଠିକ୍ ସେହିପରି ଆଇନକୁ ତର୍ଜମା କରିବା ପାଇଁ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟ ଅଛି, ଯେଉଁଟାକି ଆମର ଦିଲ୍ଲୀରେ ଅବସ୍ଥିତ। ବୁଝିପାରିଲ ପିଲାମାନେ? ଚલો ପିଲାମାନେ, ଆମେ ଦେଖିବା ରାଜ୍ୟସଭା ଏବଂ ଲୋକସଭା ଏ ଭିତରେ ଡିଫରେନ୍ସଟା କ'ଣ, ପାର୍ଥକ୍ୟ କ'ଣ ଆଲୋଚନା କରିବା। ରାଜ୍ୟସଭା ପିଲାମାନେ ଏକ ସ୍ଥାୟୀ ସଭା, କିନ୍ତୁ ଲୋକସଭା ଏକ ସ୍ଥାୟୀ ସଭା ନୁହେଁ।
ଏହାର କାର୍ଯ୍ୟକାଳ ହେଉଛି 5 ବର୍ଷ। ଆଉ ଗୋଟେ କଥା ମୁଁ ତୁମକୁ କହି ରଖୁଛି ପିଲାମାନେ, ଏଇ ଯେଉଁ ରାଜ୍ୟସଭା ଏଠି ଲେଖା ହେଇଛି, ତୁମର ରାଜ୍ୟସଭା ଲେଖା ହେଇଛି, ରାଜ୍ୟସଭା ଏକ ସ୍ଥାୟୀ ସଭା ଏବଂ ଲୋକସଭା ଏକ ଅସ୍ଥାୟୀ ସଭା, ମାନେ ସ୍ଥାୟୀ ସଭା ନୁହେଁ, ମାନେ ଅସ୍ଥାୟୀ ସଭା। କିନ୍ତୁ ଏଇ ଯେଉଁ ସ୍ଥାୟୀ ଆଉ ଅସ୍ଥାୟୀର କଥା ଆସିଲା ପିଲାମାନେ, ଲୋକସଭା ଏବଂ ରାଜ୍ୟସଭା କଥା ଆସିଲା, ଲୋକସଭାର କାର୍ଯ୍ୟକାଳ ପିଲାମାନେ କେତେ ବର୍ଷ ନା 5 ବର୍ଷ ଏବଂ ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। ପ୍ରତି 2 ବର୍ଷରେ ଏହାର ଏକ ତୃତୀୟାଂଶ, ଏକ ତୃତୀୟାଂଶ ମାନେ 1/3, 1/3 ସଦସ୍ୟମାନେ କ'ଣ କରନ୍ତି ନା ଏଥିରୁ ଅବସର ନିଅନ୍ତି ଏବଂ ପୁଣି ଥରେ ସେମାନେ ନିଯୁକ୍ତ ହୁଅନ୍ତି। କେଉଁଠି? ରାଜ୍ୟସଭାରେ। ଉଭୟ ଦୁଇଟା ସାରା ସଭା କେଉଁଠି ଅଛି ପିଲାମାନେ? ଆମର ଦିଲ୍ଲୀରେ ଅଛି। ତାପରେ ରାଜ୍ୟସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି ଏବଂ ଲୋକସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ରାଷ୍ଟ୍ରପତି, ସରି, ଉପରାଷ୍ଟ୍ରପତି ଏହାର ସଭାପତିତ୍ୱ କରିଥାନ୍ତି। ରାଜ୍ୟସଭାର ସଭାପତିତ୍ୱ କରିଥାନ୍ତି ଉପରାଷ୍ଟ୍ରପତି, ଲୋକସଭାର ସଭାପତିତ୍ୱ କରିଥାନ୍ତି ବାଚସ୍ପତି। ମୋଟ ସଭ୍ୟ ସଂଖ୍ୟା 250 ରାଜ୍ୟସଭାର ହୋଇଥିବା ବେଳେ ଲୋକସଭାର ମୋଟ ସଭ୍ୟ ସଂଖ୍ୟା 545। ପ୍ରତ୍ୟେକ ସଭ୍ୟ 6 ବର୍ଷ ରହନ୍ତି, ଯେଉଁଟାକୁ ଆମେ ଆଗରୁ ଜଷ୍ଟ ପୂର୍ବରୁ ମୁଁ କହିଲି, ସଭ୍ୟମାନେ 6 ବର୍ଷ ରହିଥାନ୍ତି ଏବଂ ଏହାର ପ୍ରତ୍ୟେକ ସଭ୍ୟ ଲୋକସଭାର 5 ବର୍ଷ ରହିଥାନ୍ତି। ପ୍ରତି 2 ବର୍ଷରେ ଏକ ତୃତୀୟାଂଶ, 1/3 ଅଂଶ ସଭ୍ୟ ଅବସର ନିଅନ୍ତି, ସେମାନଙ୍କ ସ୍ଥାନରେ ନୂଆ ସଭ୍ୟ ଆସିଥାନ୍ତି ରାଜ୍ୟସଭାରେ। କିନ୍ତୁ ଲୋକସଭାରେ ସେସବୁ କିଛି ନଥାଏ। ଯିଏ ଥରେ ନିଯୁକ୍ତ ହୁଏ ବା ଯେଉଁମାନେ ଥରେ ଚୟନ ହୋଇଥାନ୍ତି ଲୋକସଭା ପାଇଁ, ସେମାନେ ଶେଷ ପର୍ଯ୍ୟନ୍ତ ରହିଥାନ୍ତି। ଶେଷ ବର୍ଷ ପର୍ଯ୍ୟନ୍ତ ମାନେ 5 ବର୍ଷ ପର୍ଯ୍ୟନ୍ତ, ତାଙ୍କର ଅବଧି ପୂରଣ ହେବା ପର୍ଯ୍ୟନ୍ତ। ଲୋକସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର ରୁହେ ରାଜ୍ୟସଭାରେ, ଲୋକସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର ହୁଏ, ଉଭୟ ଥରେ ସେମ୍। ଓଡ଼ିଶାର ସଭ୍ୟ ସଂଖ୍ୟା ହେଲେ ରାଜ୍ୟସଭା ପାଇଁ 10 ଜଣ, କିନ୍ତୁ ଲୋକସଭା ପାଇଁ ହେଲେ 21 ଜଣ। ଏତିକି କମ୍ପ୍ଲିଟ୍ ହେଲା। ସଂସଦ ଭବନ। ସଂସଦ ଭବନ କେଉଁଠି ଅଛି ପିଲାମାନେ? ଆମର ଦିଲ୍ଲୀରେ ଅଛି। Very good. ତାପରେ ଦେଖ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ବିଷୟରେ କିଛି ପଏଣ୍ଟସ୍ ଦେଇଛି। ରାଷ୍ଟ୍ରପତି ହେଉଛନ୍ତି ପିଲାମାନେ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ବା ଫାଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ ତାଙ୍କୁ କୁହାଯାଏ। ରାଷ୍ଟ୍ରପତିଙ୍କୁ ପ୍ରଥମ ନାଗରିକ, ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଷ୍ଟ୍ରପତି। ସେ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି ପିଲାମାନେ। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ସେ ତିନୋଟି ବାହିନୀର ମୁଖ୍ୟ, ସ୍ଥଳ ବାହିନୀ, ଆକାଶ ବାହିନୀ, ନୌବାହିନୀର ମୁଖ୍ୟ। ଏବଂ ତାଙ୍କ ଯେତେବେଳେ ଅନୁପସ୍ଥିତି ଥିବ, ତାଙ୍କର କୌଣସି ପ୍ରକାର ଅସୁବିଧା ଥିବ କିମ୍ବା ସେ ଅନୁପସ୍ଥିତ ଥିବେ କୌଣସି କାରଣରୁ, ସେତେବେଳେ ତାଙ୍କର କାର୍ଯ୍ୟ କିଏ କରନ୍ତି? ଉପରାଷ୍ଟ୍ରପତି କରନ୍ତି। ଆଉ ଗୋଟେ କଥା କ'ଣ କରନ୍ତି ନା ଜରୁରୀକାଳୀନ ପରିସ୍ଥିତିରେ ରାଜ୍ୟମାନଙ୍କର କାର୍ଯ୍ୟଭାର ଗ୍ରହଣ କରିଥାନ୍ତି ରାଷ୍ଟ୍ରପତି। ଯେତେବେଳେ ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି ହେଇଥିବ, ସେ ବିଭିନ୍ନ ପ୍ରକାର ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ହୋଇପାରେ, ଜାତୀୟ ଜରୁରୀକାଳୀନ ପରିସ୍ଥିତି ହୋଇପାରେ, ବିଭିନ୍ନ ପ୍ରକାର ଜରୁରୀକାଳୀନ ପରିସ୍ଥିତିରେ କିଏ ନା ରାଜ୍ୟମାନଙ୍କର କାର୍ଯ୍ୟଭାରକୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିବେ କିଏ ନା ରାଷ୍ଟ୍ରପତି। ବୁଝିପାରିଲ? ଏଇଭଳି ଆଉ କେତେଟା ପଏଣ୍ଟସ୍ ଦେଇଛି, ତୁମେମାନେ ନିଜେ ଦେଖିଦେବ ଟିକେ। ନେକ୍ସଟ, କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ସ୍ୱାୟତ୍ତ ଶାସନ ମଧ୍ୟରେ ସମ୍ପର୍କ। କେନ୍ଦ୍ର ସରକାର ପିଲାମାନେ କ'ଣ ନା ଆମର କେନ୍ଦ୍ରରେ ବା ଦେଶରେ ଯେଉଁ ସରକାର ଅଛି, ଯେଉଁଟାକି ଅଲ୍ ଟୋଟାଲ୍ ଜିନିଷକୁ ମ୍ୟାନେଜ୍ କରୁଛି, ସେ ହେଲା କେନ୍ଦ୍ର ସରକାର। କେନ୍ଦ୍ର ସରକାର ଦେଶ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିଥାଏ। ଏସବୁ କେତେ ଗୁଡ଼ିଏ ପଏଣ୍ଟ। ସେମିତି ରାଜ୍ୟ ସରକାର ରାଜ୍ୟ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରେ। ସ୍ୱାୟତ୍ତ ଶାସନ ସଂସ୍ଥା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଉନ୍ନତି ପାଇଁ କାର୍ଯ୍ୟ କରେ। ଏ ତିନୋଟି ହେଲା ବେସିକ୍ ପଏଣ୍ଟ ହେଲା ତିନୋଟି। କେନ୍ଦ୍ର ସରକାର କେଉଁଥିପାଇଁ କାମ କରେ ନା ଦେଶ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରେ। ରାଜ୍ୟ ସରକାର କ'ଣ ପାଇଁ କାମ କରେ? ରାଜ୍ୟ ପାଇଁ ଉନ୍ନତିମୂଳକ କାମ କରେ। ଏବଂ ସ୍ୱାୟତ୍ତ ଶାସନ ସଂସ୍ଥା ଗ୍ରାମାଞ୍ଚଳ ବା ସହରାଞ୍ଚଳ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରେ। ଏତିକି ଜିନିଷ ବୁଝିହେଲା? Very good. ଆଗକୁ ବଢ଼ି ଚାଲ। ହଁ, 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ, ଲୋକମାନେ କ'ଣ କରିପାରିବେ ନା ଭୋଟ ଦେଇପାରିବେ ଏବଂ ସେମାନଙ୍କୁ ନାଗରିକ ବୋଲି କୁହାଯାଏ। 18 ବର୍ଷରୁ ଉର୍ଦ୍ଧ୍ୱ ଥିବାର ଲୋକମାନଙ୍କୁ ଆମେ ଚାଲ ଟିକିଏ ଡିସ୍କସ୍ କରିଦେବା। ଏତିକି ଆମେ କ'ଣ ଶିଖିଲେ? ଆମ ଦେଶର ଲୋକମାନେ ନିଜର ପ୍ରତିନିଧି ବାଛିଥାନ୍ତି ଏବଂ ସେମାନଙ୍କ ଦ୍ୱାରା ଆମ ଶାସନ ଚାଲେ, ଯେଉଁଥିପାଇଁ କି ଆମ ଦେଶର ଗଣତାନ୍ତ୍ରିକ ଶାସନ ପ୍ରଚଳିତ। କେନ୍ଦ୍ର ସଂସଦର, ଆଚ୍ଛା ଠିକ୍ ଅଛି, ଆଗକୁ ଚାଲ। ଏଇଟା ଆମେ ତ ଡିସ୍କସନ୍ ଆଗରୁ କରିସାରିଛେ। ଅଭ୍ୟାସ କାର୍ଯ୍ୟ ଦେଖ ପିଲାମାନେ, ପ୍ରତି ପ୍ରଶ୍ନ ତଳେ ଦିଆଯାଇଥିବା ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରନ୍ତି? ଅପସନ୍ 1 ମୁଖ୍ୟମନ୍ତ୍ରୀ, ଅପସନ୍ 2 ପ୍ରଧାନମନ୍ତ୍ରୀ, ଅପସନ୍ 3 ରାଷ୍ଟ୍ରପତି, ଅପସନ୍ 4 ପ୍ରଧାନ ବିଚାରପତି।
ରାଷ୍ଟ୍ରପତି।
ରାଷ୍ଟ୍ରପତି। ତ ସଠିକ୍ ଉତ୍ତର ପିଲାମାନେ ତୁମର ହେଉଛି ରାଷ୍ଟ୍ରପତି, ଅପସନ୍ 3। ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରିଥାନ୍ତି। Very good. 2 ଖ ନମ୍ବର ପ୍ରଶ୍ନ, କିଏ ନିର୍ବାଚିତ ହୋଇନଥାନ୍ତି? ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି। କିଏ ନିର୍ବାଚିତ ହୋଇନଥାନ୍ତି?
ରାଜ୍ୟପାଳ।
ଭେରି ଗୁଡ୍, ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 3, ରାଜ୍ୟପାଳ ନିର୍ବାଚିତ ହୋଇନଥାନ୍ତି, କିନ୍ତୁ ଏମାନେ ସମସ୍ତେ ହୋଇଥାନ୍ତି। ଦେନ୍ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲୁଛି? ଗଣତନ୍ତ୍ର ଶାସନ, ସାମରିକ ଶାସନ, ରାଜାଙ୍କ ଶାସନ, ଏକଛତ୍ରବାଦ ଶାସନ।
ଗଣତନ୍ତ୍ର ଶାସନ।
ଗଣତନ୍ତ୍ର ଶାସନ, ବୁଝିହେଲା। 2 ନମ୍ବର ପ୍ରଶ୍ନ, ସଠିକ୍ ଉତ୍ତର ପିଲାମାନେ ଆପଣମାନଙ୍କର କ'ଣ ହେଲା ଏଇଟା ନା ଗଣତନ୍ତ୍ର ଶାସନ, ଅପସନ୍ ନମ୍ବର 1 ସଠିକ୍ ଉତ୍ତର। Very good.
2 ନମ୍ବର, ଭାରତର ସଂସଦ ବା ପାର୍ଲାମେଣ୍ଟ କେଉଁମାନଙ୍କୁ ନେଇ ଗଠିତ? ମୁଁ ଏବେ ଟିକେ ତଳେ ଆପଣମାନଙ୍କୁ କହିଥିଲି କି ଭାରତର ସଂସଦ ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତିଙ୍କୁ ନେଇ ଗଠିତ। Very good. Lok Sabha, Rajya Sabha ଏବଂ ରାଷ୍ଟ୍ରପତିଙ୍କୁ ନେଇ ଗଠିତ। ତାପରେ କ୍ୱେଶ୍ଚିନ୍ ନମ୍ବର 3, ଭାରତର ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? କିପରି କହିଲେ ଆମ ପାଖରେ ଏଠି ଦୁଇଟି ଅପସନ୍ ଆସୁଛି, ପ୍ରତ୍ୟକ୍ଷ ଭାବରେ କିମ୍ବା ପରୋକ୍ଷ ଭାବରେ। ତ ଉତ୍ତର ହେଉଛି ଆମର ପରୋକ୍ଷ ଭାବରେ। ଲୋକସଭା, ପ୍ରଶ୍ନ ନମ୍ବର 4, ଲୋକସଭା ଏବଂ ରାଜ୍ୟସଭା ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଦର୍ଶାଅ। ପିଲାମାନେ, ଆମେ ଟିକିଏ ପୂର୍ବରୁ ଏଠି ଆଲୋଚନା କରିଥିଲେ ଲୋକସଭା ଏବଂ ରାଜ୍ୟସଭା ମଧ୍ୟରେ ପାର୍ଥକ୍ୟ ଗୁଡ଼ିକ କ'ଣ କ'ଣ ଥିଲା ଆମର ନା, ଲୋକସଭା ଏବଂ ରାଜ୍ୟସଭା ଭିତରେ ପାର୍ଥକ୍ୟ ହେଲା ଲୋକସଭା ଏବଂ ରାଜ୍ୟସଭା ଉଭୟ ଦିଲ୍ଲୀଠାରେ ଅବସ୍ଥିତ। ଲୋକସଭା ଗୋଟେ ସ୍ଥାୟୀ ସଭା ହୋଇଥିବା ବେଳେ, ସରି ଭୁଲ କହିଲି, ରାଜ୍ୟସଭା ଗୋଟେ ସ୍ଥାୟୀ ସଭା ହୋଇଥିବା ବେଳେ ଲୋକସଭା ଏକ ସ୍ଥାୟୀ ସଭା ନୁହେଁ। ରାଜ୍ୟସଭାର କେତେ ପର୍ଯ୍ୟନ୍ତ ପିଲାମାନେ ନା କାର୍ଯ୍ୟକାଳ ହେଉଛି 6 ବର୍ଷ ଏବଂ ଲୋକସଭାର 5 ବର୍ଷ। ବୁଝିହେଲା? ରାଜ୍ୟସଭାର ସଭାପତିତ୍ୱ କରିଥାନ୍ତି ଉପରାଷ୍ଟ୍ରପତି, କିନ୍ତୁ ଲୋକସଭାର ବାଚସ୍ପତି। ରାଜ୍ୟସଭାର ସଭ୍ୟ ସଂଖ୍ୟା 250, ଲୋକସଭାର ସଭ୍ୟ ସଂଖ୍ୟା 545। ଓଡ଼ିଶାରୁ ରାଜ୍ୟସଭାକୁ ଯାଇଛନ୍ତି ପିଲାମାନେ 10 ଜଣ ଏବଂ ଲୋକସଭାକୁ ଯାଇଛନ୍ତି 21 ଜଣ। ଏହିପରି ଭାବରେ ତୁମେ ଏହାର ପାର୍ଥକ୍ୟ ଦର୍ଶାଇବାକୁ ଲେଖିପାରିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। 5 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ କେତୋଟି କାର୍ଯ୍ୟ ଦିଆଯାଇଛି, ସେହି କାର୍ଯ୍ୟଗୁଡ଼ିକ କରିବା ପାଇଁ କେଉଁ ସ୍ତରରେ ନିଷ୍ପତ୍ତି ନିଆଯାଇଥାଏ, ଠିକ୍ ଚିହ୍ନ ଦ୍ୱାରା ଦର୍ଶାଅ। କେଉଁ ସ୍ତରରେ ନିଷ୍ପତ୍ତି ନିଆଯିବ? ଚଳିତ ବର୍ଷ ଓଡ଼ିଶାର ସମସ୍ତ କୃଷକଙ୍କୁ ମାଗଣା ବିଜୁଳି ଶକ୍ତି ପ୍ରଦାନ କରାଯିବ। ସେଥିପାଇଁ କିଏ ନେବ ପିଲାମାନେ ନିଷ୍ପତ୍ତି? ନା ଆମର ରାଜ୍ୟ ନେବ। କିଏ ନେବ? ରାଜ୍ୟ ନେବ। ସଠିକ୍ ଉତ୍ତର ହେଉଛି ରାଜ୍ୟ। ଚାଲ ଖ ନମ୍ବର ଦେଖ, ଏକ ନୂଆ 1000 ଟଙ୍କିଆ ନୋଟର ପ୍ରଚଳନ କରାଯିବ। ଏଥିପାଇଁ ନିଷ୍ପତ୍ତି କିଏ ନେବ? ନା କେନ୍ଦ୍ର ନେବ ତୁମର। ଜାମ୍ମୁରୁ ଭୁବନେଶ୍ୱର ପର୍ଯ୍ୟନ୍ତ 2ଟି ଟ୍ରେନ୍ ଚଳାଇବାର ନିଷ୍ପତ୍ତି କିଏ ନେବ ପିଲାମାନେ? କେନ୍ଦ୍ର ନେବ। ଭେରି ଗୁଡ୍, ସଠିକ୍ ଉତ୍ତର। 6 ନମ୍ବର, ସାରଣୀରେ ଥିବା ଖାଲି ଘର ଗୁଡ଼ିକୁ ଆମେ ପୂରଣ କରିବା। ଆମ ରାଜ୍ୟ ବିଧାନସଭାର କାର୍ଯ୍ୟକାଳ ପିଲାମାନେ କେତେ ବର୍ଷ? 5 ବର୍ଷ। ଆମ ରାଜ୍ୟ ବିଧାନସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ।
5 ବର୍ଷ।
ସଭ୍ୟ ସଂଖ୍ୟା କେତେ? 147। କେଉଁଠି ଅଛି? ଭୁବନେଶ୍ୱର, BBSR ଯେଉଁଟାକୁ ଆମେ କହୁଛେ ଭୁବନେଶ୍ୱର। Very good. Lok Sabha, ଲୋକସଭାର କାର୍ଯ୍ୟକାଳ 5 ବର୍ଷ।
5 ବର୍ଷ।
ସଭ୍ୟ ସଂଖ୍ୟା କେତେ?
545।
545। କେଉଁଠି ଅଛି?
ଦିଲ୍ଲୀ।
ଦିଲ୍ଲୀ, ଦିଲ୍ଲୀରେ ଅଛି। Very good. ରାଜ୍ୟସଭାର ସବୁ ପିଲାମାନେ କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। ସଭ୍ୟ ସଂଖ୍ୟା କେତେ?
250।
Very good, 250। କେଉଁଠି ଅଛି? ଦିଲ୍ଲୀ। ସେଇ ଦିଲ୍ଲୀରେ ଅଛି ପିଲାମାନେ। ବୁଝିହେଲା ନା? Very good. ଆଗକୁ ଚାଲ। ତୁମେ ଯଦି ପ୍ରଧାନମନ୍ତ୍ରୀ ହେବ କ'ଣ କରିବ? 5ଟି ବାକ୍ୟରେ ଲେଖ। ଆଚ୍ଛା ପିଲାମାନେ, ତୁମେ ଯଦି ପ୍ରଧାନମନ୍ତ୍ରୀ ହେବ କ'ଣ କରିବ? ପ୍ରଥମ କଥା, ତୁମେ ତ ଏଇଟା ଲେଖିବା କଥା, ବଟ୍ ସଂକ୍ଷେପରେ ମୁଁ କହିଦେଉଛି। ତୁମେ ଯଦି ପ୍ରଧାନମନ୍ତ୍ରୀ ହେବ ତାହେଲେ ପ୍ରଥମ କାମ ଇଏ କରିବ, ଏଇ କଥା କରିବ କି ଦେଶର ଆର୍ଥିକ ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗୁଡ଼ିକ ନିଶ୍ଚିତ ଭାବରେ ନେବ। ଦ୍ୱିତୀୟ କଥା ହେଲା ଦେଶର ଗରିବୀକରଣକୁ ହଟେଇ ଦେଶର କିପରି ଭାବରେ ଉନ୍ନତିମୂଳକ କାର୍ଯ୍ୟ କରାଯାଇପାରିବ ଏବଂ ଯେଉଁ କାମ କଲେ ଦେଶର ଉନ୍ନତି ହେବ ସେସବୁ କାମ ପ୍ରତି ଗୁରୁତ୍ୱ ଆରୋପ କରିବ ବା ଗୁରୁତ୍ୱ ଦେବ। ତୃତୀୟ କଥା ହେଲା ଦେଶରେ କ'ଣ କରିବ ନା ଶାନ୍ତି ରକ୍ଷା କରିବା ପାଇଁ ସର୍ବଦା ଚେଷ୍ଟା କରିବ। ଦେଶରେ କିଭଳି ଭାବରେ ଦଙ୍ଗା ନ ହୁଏ, ଦେଶର ଭିତରେ ରାଜ୍ୟମାନଙ୍କ ଭିତରେ କିଭଳି ଭାବରେ ମାନେ କୌଣସି ପ୍ରକାର ବିଭକ୍ଷ ନ ହୁଏ, କୌଣସି ପ୍ରକାର ତାଙ୍କ ଭିତରେ ଦଙ୍ଗା ଏଇସବୁ ଭଳିଆ ନ ହୁଏ, ସେ ସମ୍ପର୍କରେ ଆମେ ଧ୍ୟାନ ଦେବା। ଏବଂ ଆଉ କ'ଣ କରିବା ନା ଦେଶର ଶିକ୍ଷା ଏବଂ କୃଷି ଉପରେ ବେଶୀ ଫୋକସ୍ କରିବା, ଯାହାଫଳରେ କି ଶିକ୍ଷା ଏବଂ କୃଷି ଯଦି ଉନ୍ନତ ହେବ ତାହେଲେ ଦେଶ ନିଶ୍ଚିତ ଭାବରେ ଅଗ୍ରସର ହୋଇପାରିବ। ଏହିଭଳି ଭାବରେ ଆମେ କିଛି ଉନ୍ନତିମୂଳକ କାମ କରିବା ଯେଉଁଟାକି ଆମ ଦେଶ ପାଇଁ ଏବଂ ଆମ ରାଜ୍ୟ ପାଇଁ ମଙ୍ଗଳମୂଳକ କାର୍ଯ୍ୟ ହୋଇପାରିବ। ଆଚ୍ଛା, ଆଉ କ'ଣ ହେଇପାରିବ କି କୁହ? ଆଉ କ'ଣ ହେଇପାରିବ? ଠିକ୍ ଅଛି, କିଛି ଅସୁବିଧା ନାହିଁ, ଏତିକି ଥାଉ, ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ। ଆମେ ପରବର୍ତ୍ତୀ କ୍ଲାସ୍ରେ ଏହାର MCQ ଆଲୋଚନା କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।